ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଘରେ ତିଆରି କରାଯାଉଥିବା ଦେଶୀ ଷ୍ଟାଇଲର ମଣ୍ଡା ପିଠା। ତେବେ ଚାଲନ୍ତୁ ତାର ପ୍ରସ୍ତୁତି ପ୍ରଣାଳୀ ଦେଖିବା ଏବଂ କ'ଣ କ'ଣ ଆମେ ବ୍ୟବହାର କରୁଛେ ତାହା ମଧ୍ୟ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଭିଡ଼ିଓକୁ ଦେଖନ୍ତୁ। ମଣ୍ଡା ପିଠା ପାଇଁ ସାଧାରଣତଃ ସୁଜି କିମ୍ବା ଚାଉଳରେ ଆପଣମାନେ କରିପାରିବେ। ଅରୁଆ ଚାଉଳକୁ ପାଣିରେ ଭିଜାଇ ତାକୁ ଧୋଇ ଶୁଖେଇବା ଏବଂ ତାକୁ ଆମେ ଚୁରିବା। ତ ଦେଖନ୍ତୁ, ଆମେ ଦେଶୀ ଷ୍ଟାଇଲରେ ଘୋରଣାରେ ଆମେ ତାକୁ ଚୁରିବା। ଚୁରି ସାରିବା ପରେ ତା ଚୁନାକୁ କିପରି କ'ଣ କରୁଛେ ପ୍ରସ୍ତୁତି ପ୍ରଣାଳୀରେ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆମର ଏବେ ଚୁନା ସରିଯାଇଛି ଏବଂ ଚୁନାର ଥିକନେସ୍ ଦେଖନ୍ତୁ କିପରି ରହିଛି। ତ ଏହିପରି ହେଇଗଲା ପରେ ଆମେ ବାସ୍ ଏତେ ରଖିଦେଲେ। ଏବେ ଆମେ ଗୋଟେ କଡ଼େଇରେ ପାଣି କିଛି ଗରମ କଲେ। ପାଣି ଗରମ ହେଇସାରିବା ପରେ ଆମେ କ'ଣ କରିବା, ଗରମ ପାଣିରେ କିଛି ଲୁଣ ପକାଇବା, ତାପରେ ଏ ଚୁନାକୁ ପକାଇବା। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିପାରୁଛନ୍ତି ଗୋଟେ ଚାମଚ ମୁଁ ଲୁଣ ନେଇଯାଇଛି, ତ ଏ ପାଣିରେ ପକାଇ ଦେଇଛି। ଏବେ ଆମେ ତାକୁ ଭଲସେ ଫେଣ୍ଟି ଦେବା। ତେବେ ପାଣିଟି ଫୁଟିଲା ପରେ ଆମେ ସେଥିରେ ଚୁନା ପକାଇବା। ଦେଖନ୍ତୁ ପାଣି ଫୁଟିଛି। ଏବେ ଆମେ ଯେତିକି ଚୁନା ଆମେ କରିଥିଲେ ସମ୍ପୂର୍ଣ୍ଣ ଆମେ ଢାଳିଦେଲେ, ପକାଇଦେବା। ତାପରେ ଆମେ ଏହାକୁ ଲୁହା ଖଡ଼ିକାରେ ଆମେ ତାକୁ ଗୋଳେଇଲେ। ଏହାକୁ ଗୋଳେଇବା ବା ଦେଶୀ ଷ୍ଟାଇଲରେ କୁହାଯାଏ ଜନ୍ତୁଣି ବା ଜନ୍ତିବା। ତ ବର୍ତ୍ତମାନ ପାଇଁ ଆମେ ଚୁନାକୁ ଗରମ ପାଣିରେ ଜନ୍ତିଲେ। ତେବେ ଏଇଟା ହେଇସାରିବା ପରେ କିପରି ଦେଖାଯାଉଛି ଆପଣଙ୍କୁ ମୁଁ ଦେଖାଉଛି। ତ ବର୍ତ୍ତମାନ ପାଇଁ ଆମର ଦେଖୁଛନ୍ତି ପାଣି ଅଂଶ ମରିଯାଇଛି ଏବଂ ଜନ୍ତା ମଧ୍ୟ ସରିଯାଇଛି। ତେବେ ଏବେ ଆମେ କ'ଣ କରିବା ଦେଖନ୍ତୁ, ଆମେ ଗୋଟେ ନଡ଼ିଆ ନେଇଛୁ, ନଡ଼ିଆକୁ ବାଡ଼େଇବା। ତ ଏଥିରେ ଆମେ ଯେଉଁ ପୁର ଦେବା, ସେ ପୁର ପାଇଁ କ'ଣ କ'ଣ ବ୍ୟବହାର କରୁଛେ ଦେଖନ୍ତୁ। ପ୍ରଥମେ ଆମେ ଗୋଟେ ନଡ଼ିଆ କୋରିକି ରଖିବା ଏବଂ ସେଥିରେ ଆଉ କ'ଣ ମିକ୍ସ କରିବେ ଆପଣ। ଏଥିରେ ଚକି ମସଲା କିମ୍ବା ଗୁଜୁରାତି ଏବଂ ଏଥିରେ କିଛି ମରିଚ ଆପଣ ଦେଇକି ମାନେ ଆର ସ୍ମେଲ୍ ପାଇଁ, ଆର ଗୋଟେ ଫ୍ଲେଭର୍ ପାଇଁ ଆପଣ ବ୍ୟବହାର କରିପାରିବେ ତା'ର ପୁରକୁ। ଏଥିରେ ନଡ଼ିଆ ସହିତ ଆପଣମାନେ ଛେନା ଏବଂ ଗୁଡ଼ ମଧ୍ୟ ମିଶାଇ ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ନଡ଼ିଆ କୋରା ଚାଲିଛି ଏବଂ ଅନ୍ୟ ଏକ ପାତ୍ରରେ ଆମେ ରଖିଛୁ ଛେନା ଏବଂ ଗୁଡ଼କୁ ମିକ୍ସ କରି ଏବଂ ସେଥିରେ ଆମେ ମରିଚ, ଗୁଜୁରାତି ଏବଂ ଚକି ମସଲା ମଧ୍ୟ ପକାଇଛୁ। ତ ଏଥିରେ ଆମେ କ'ଣ କରିବା ନା ମିକ୍ସ କରିବା। ବର୍ତ୍ତମାନ ପାଇଁ ଛେନା ଗୁଡ଼ ସହିତ ଆମେ ଯେଉଁ ମିକ୍ସ ରଖିଥିଲୁ ସେଥିରେ ଏବେ ନଡ଼ିଆ ଆମେ ଗୋଳେଇବା। ଏବେ ଆମେ ଏହାକୁ ଜନ୍ତିବା ହାତରେ। ଦେଖନ୍ତୁ, ଆମର ପୁର ପ୍ରସ୍ତୁତି ହେଇଯାଇଛି ଏବଂ ଏହାକୁ ଆମେ ଗୋଟେ ଥାଳିକୁ ଆମେ କାଢ଼ିଲେ ଏବଂ ଏହାକୁ ହାତରେ ଚକାଟି ଦେବା, ଯେମିତି ତା'ର ଯେଉଁ ଗୋଟେ ଗୋଟେ ମୁଣ୍ଡା ଅଂଶ ବା ଟାଣ ଅଂଶ ଥାଏ ସେଇଟା ମେଲ୍ଟ ହେଇଯିବ। ତ ଏବେ ଆମେ ଦେଖିପାରୁଛେ ଏଇଟା ହେଇଗଲା ପରେ ଆମେ କ'ଣ କରିବା ନା ପିଠାକୁ ତିଆରି କରିବା। ତ ଦେଖନ୍ତୁ ମଣ୍ଡା ପିଠା କିପରି ତିଆରି କରାଯାଏ ନା ପ୍ରଥମେ ଆମେ ଗୋଟେ ଗୋଲି କରି ତାକୁ ହାତରେ ଏକ କାକେରା ପିଠା ଟାଇପ୍ର ଆମେ ତିଆରି କରିବା। ଦେଖନ୍ତୁ, ତ ତିଆରି କଲା ପରେ ଏଥିରେ ଆମେ ପୁର ଦେବାକୁ ପଡ଼ିବ ଏବଂ ପୁର ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣଙ୍କୁ କହିସାରିଛି। ଏବେ ଦେଖନ୍ତୁ ପିଠାକୁ ଆମେ କିପରି ସାଇଜ୍ କରି ସେଥିରେ ଆମେ ପୁର ଦେଉଛେ। ପୁର ଦେଇସାରିବା ପରେ କ'ଣ କରିବା ନା ପିଠାଟିକୁ ମୁଜି ଯେମିତି ଦେଖୁଛନ୍ତି ଆପଣ ସେମିତି କରିନେବେ।
ଦେଇଛେ। ତ ଏହାକୁ କେତେ ସମୟ ଛାଡ଼ିବା ନା ପ୍ରାୟ 15ରୁ 20 ମିନିଟ୍। ତ ଏହାପରେ ଆମେ ତାକୁ ଖୋଲିଲେ, ଦେଖନ୍ତୁ, ବର୍ତ୍ତମାନ ପାଇଁ ତା ଉପରେ ଆପଣମାନେ ଦେଖିପାରୁଛନ୍ତି ଟିକେ ହୋଇପାରିବା। ତ ଦର୍ଶକ ବନ୍ଧୁ, ଖାଆନ୍ତୁ, ଏହାର ମଜା ନିଅନ୍ତୁ, ବହୁତ ଟେଷ୍ଟ ରହିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଏହିପରି ତିଆରି କରନ୍ତୁ, ଆପଣଙ୍କ ଘରେ ମଧ୍ୟ ମଜା ନିଅନ୍ତୁ। ତ ଆଜିର ଭିଡ଼ିଓକୁ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଆଇଟମ୍ ସହିତ। ସେଥିପାଇଁ ବିଦାୟ ଦେବେ ଏବଂ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଜି ପାଇଁ ଏତିକି ରଖୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ,